ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କୃତିବାସଙ୍କୁ ଏକାଦଶାହରେ ଶ୍ରଦ୍ଧାଞ୍ଜଳି। ବିଶିଷ୍ଟ ଆଇନଜୀବୀ, ବହୁ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା, ସାହିତ୍ୟିକ ତଥା ସମାଜସେବୀ କୃତିବାସ ପାଣିଗ୍ରାହୀଙ୍କ ଏକାଦଶାହରେ ସ୍ମୃତି ସଭା ରେମୁଣା ବୋଇତବାଙ୍କସ୍ଥିତ ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଭାଗବତ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ମୃତି ସଭାରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ସମେତ ଆଲୋକ କୁମାର ସାହୁ, ଡକ୍ଟର ଶ୍ୟାମସୁନ୍ଦର ପଣ୍ଡା, ଶତ୍ରୁଘ୍ନ ମଲ୍ଲିକ, ନରେନ୍ଦ୍ର ଜେନା, ଅମର ପଟ୍ଟନାୟକ, ସତ୍ୟଜିତ ମିଶ୍ର, ସବିତା ପାଣିଗ୍ରାହୀ, ଗଜେନ୍ଦ୍ର ପଣ୍ଡା, ଶ୍ରଦ୍ଧାଞ୍ଜଳି ରାୟ ପ୍ରମୁଖ ଯୋଗଦେଇ କୃତିବାସଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ପାଣିଗ୍ରାହୀଙ୍କ ଜ୍ୟେଷ୍ଠ କନ୍ୟା ନିରୁପମାଙ୍କ ଲିଖିତ ମୋ ବାପା ସ୍ମୃତି ପୁସ୍ତକ ଉନ୍ମୋଚିତ ହୋଇଥିଲା। କବି କାଳୀପଦ ପଣ୍ଡା, ସାହିତ୍ୟିକ ସୃଷ୍ଟିଧର ପରିଡ଼ା, ବୃନ୍ଦାବନ ବେହେରା, ବିକ୍ରମ ପଣ୍ଡା, ମନୋଜ ନାୟକ, ବିଧାନଚନ୍ଦ୍ର ରାୟ, ଅରୁଣ ଜେନା, ନିରଞ୍ଜନ ସାହୁ, ଡକ୍ଟର ଶାନ୍ତନୁ ଦାସ, ସମୀର ଆଚାର୍ଯ୍ୟ, ଅରୁଣ କୁମାର ସ୍ୱାଇଁ, ଯଶୋଦାନନ୍ଦନ ଆସ, କବଚ କୁମାର କର, ଜୟନ୍ତ କୁମାର ପାଣିଗ୍ରାହୀ, ସତ୍ୟଭାମା ପାଣିଗ୍ରାହୀ, ଗୀତାଞ୍ଜଳି ପାଣିଗ୍ରାହୀ, ମୁକ୍ତିକାନ୍ତ ଶତପଥୀ, ନାରାୟଣ ମିଶ୍ର, ଯଯାତି ପାଣିଗ୍ରାହୀ, ସୁବାସିନୀ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ପୁଅ ବିଜୟ ପାଣିଗ୍ରାହୀ ଧନ୍ୟବାଦ ଦେଇଥିଲେ।
ବୁଦ୍ଧିଜୀବୀମାନେ, ଚିନ୍ତାଶୀଳ ଲୋକମାନେ ଚିନ୍ତା କରିବେ। ମୁଁ ସେଇ ପୁଣ୍ୟାତ୍ମାଙ୍କ ଉଦ୍ଦେଶ୍ୟରେ କିଛି କର୍ମ କରିବାର ସୁଯୋଗ ପାଇଥିବା ନିଜ କୃତାର୍ଥ ମଣୁଛି। ଆଶା କରୁଛି ଯେ ଏଭଳି ବ୍ୟକ୍ତିମାନେ ଚିରକାଳ ଆମ ନବପିଢ଼ିମାନଙ୍କ ପୁଣ୍ୟାତ୍ମାଙ୍କୁ ପୁଣି ଥରେ ମୋ ହୃଦୟରୁ ଭକ୍ତିପୂତ ପୁଷ୍ପାଞ୍ଜଳି ଅର୍ପଣ କରୁଛି ଏବଂ ସେ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ମୁଁ ସମବେଦନା ଅର୍ପଣ କରୁଛି, କାରଣ ପିତାମାତା ଚାଲିଗଲେ ଦୁନିଆରେ ଆମେ ଛାତ ବିହୀନ।
ବାଟରେ କହି କହି ଚାଲିଥିବେ, "What is education?" ସବୁବେଳେ କର। ନାନୀ କହିଗଲେ, ଆପଣମାନେ ଶୁଣିଥିବେ, ଏମିତି ଜାଗାରେ ଆମକୁ ସେ ଦେଇଛନ୍ତି। ତାଙ୍କ ହାତଟା ଯୋଉଠି ବାଜିଲେ ହେଇଯାଏ ସୁନା। ଆଜି ମୋ ବାପାଙ୍କ ଭଳି ଆମେ ବି, ମୁଁ ବି ଗୋଟେ ଯାହାଙ୍କୁ ବାହା ହେଇଛି, ଖଇରା କଲେଜ, ଖଇରା ଅଞ୍ଚଳ ବି ଆମ ଭାଗବତ ସାର୍ ଜାଣିଛନ୍ତି। ମୁଁ ତାଙ୍କ କଥା ପେପରରେ ବି ଅନେକ ଥର ପଢ଼େ, ତାଙ୍କ ଲେଖା ପଢ଼େ, ସେ ବି ଜାଣିଥିବେ। ସିଏ ମୁଁ ଯାହାକୁ ବାହା ହେଇଛି, ସିଏ ବି ଦିନେ ଏଇଭଳି ହେବେ। ତାଙ୍କ ନାଁ ଏଇ କହିଦେବେ, ମୁକ୍ତିକାନ୍ତ ଶତପଥୀ ନାଁ ଜାଣିଥିବେ। ତାଙ୍କରି ମାନେ ସିଏ, ମୁଁ ତାଙ୍କୁ କହେ, ମୋ ବାପା ଦେଇ ଯାଇଛନ୍ତି ସେମିତି, ମାନେ ତାଙ୍କ ହାତରେ ସୁନା ହେଇଯାଇଛି। ସିଏ ବି ବହୁତ ମାନେ ଶିକ୍ଷାନୁଷ୍ଠାନ ପ୍ରେମୀ, ତାଙ୍କର ଏଇ ଉଦ୍ୟମ ଚାଲିଛି। ଆଉ ହଠାତ୍ ମୋ ବାପାଙ୍କ ବିଷୟରେ ସମସ୍ତେ ମାନେ ଆପଣ କହିଗଲେଣି ଯେ ଜଗନ୍ନାଥ ବିଷୟରେ ଜାଣିଛେ, ଯେ ଅନୁଭବ ନ ଜାଣିଛି ଜଗନ୍ନାଥ ବିଷୟରେ କିଛି କେହି ଜାଣିବନି। ଠିକ ମୋ ବାପାଙ୍କ ବିଷୟରେ ସେଇଭଳି ମୁଁ ଯିଏ ଅନୁଭବ ନ କରିଛି, ଯିଏ ପ୍ରତି ତାଙ୍କ ଇଏରେ ନ ଆସିଛି, କେହି ଜାଣିପାରିନି। ମୋତେ ନିଷ୍କାମ ଭାବରେ କର୍ମ କରୁଥିଲ ପ୍ରଭୁଙ୍କୁ ଚିନ୍ତି ସତତ। ହେ ପୁଣ୍ୟ ପୁରୁଷ, ଅବତରି ଆସ ଏ ଧରା ଧାମକୁ, ଜନ୍ମ ହୁଅ ବାରମ୍ବାର। ତବ କୀର୍ତ୍ତି ବାସ୍ନା ଚଉଦିଗେ ଖେଳୁ ଖେଳୁ, ଧ୍ୱଜା ଉଡୁ ଫର ଫର। ଆହେ ଜ୍ଞାନୀ ଗୁଣୀ ତ୍ୟାଗର ପୁରୁଷ, ତୁମକୁ କୋଟି ପ୍ରଣାମ। ତୁମରି କୋଳରେ ଜନମି ମହି ନିଜକୁ ମଣୁଛି ଧନ୍ୟ। ତବ ଆତ୍ମାର ସଦ୍ଗତି ପାଇଁ ପ୍ରଭୁଙ୍କୁ କରେ ମିନତି। ପଞ୍ଚଭୂତେ ଗଢ଼ା ବିଶାଳ ଶରୀର ପରମାତ୍ମାରେ ପାଉ ଶାନ୍ତି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ, ନ ଚୈନଂ କ୍ଲେଦୟନ୍ତ୍ୟାପୋ, ନ ଶୋଷୟତି ମାରୁତଃ। ଜୟ ଜଗନ୍ନାଥ।
କାର୍ଯ୍ୟ ବନ୍ଦ କରିଛନ୍ତି ଗୋଟାଏ ଦିନରେ। ଏବଂ ଏହି ସ୍ମୃତିଚାରଣ ସଭାରେ ଯେ ମୋର ଯାହା ଯେଉଁ ଅନୁଭୂତି, ମୋ ସହିତ ଆସିଥିବା ମୋର ସହକର୍ମୀ, ଆମ ବାର ଆସୋସିଏସନର ଉପଦେଷ୍ଟା ରାଧାବାବୁ ଏବଂ ବିକ୍ରମ ବାବୁ ବି ବୋଧେ ଚାଲିଗଲେଣି। ମୁଁ ଯେତେବେଳେ ସାର୍ ନୂଆପାଡ଼ି ହାଇସ୍କୁଲରେ ପଢୁଥାଏ ଯେ ଆମର ଭାଗବତ ସାର୍ ଥାନ୍ତି ପ୍ରଧାନ ଶିକ୍ଷକ। ଏ ଯୋଉ ଗାଁ ବୋଇତ ବାଙ୍କ, ସେତେବେଳେ ତ ଅନ୍ୟ ହାଇସ୍କୁଲ ନଥାଏ, ସେ ବହୁ ପିଲା ଯାଉଥାନ୍ତି ପଢିବାକୁ ଏବଂ ମୋ ସାଙ୍ଗରେ ମଧ୍ୟ ବହୁତ ପିଲା ପଢୁଥାନ୍ତି। ଯେ ବର୍ତ୍ତମାନ ତ ସାର୍ ମାନଙ୍କର ଲକ୍ଷ୍ମଣ ରେଖା ଟାଣି ଦିଆହେଇଛି, ସେ ଆଗକୁ ବଢି ପାରିବେନି। କିନ୍ତୁ ସେତେବେଳେ ସ୍କୁଲ ଯିବା କଥା କହିଲେ ଯୋଉ ସାର୍ କଡ଼ା ଯେ ସେ ମାଡ଼ କଥା ଚିନ୍ତା କରିକି ଆଉ ଜ୍ୱର ଆସିଯାଉଥିଲା ତା ଆଗରୁ ଯେ ଯୋଉ
6+ ଏଜ୍ ହେଉଛି। କରୋନା ମୁଁ ଭାବୁଛି ନ ହେଇଥିଲେ, ସେ କରୋନାରେ ହଠାତ୍ ବାପାଙ୍କର ଲାଷ୍ଟ ପାର୍ଟରେ ବାପାଙ୍କର ଲକ୍ ହେଇଗଲା, ଗୋଡ଼ ହାତ ହଠାତ୍ ଲକ୍ ହେଇଗଲା। ଅକ୍ଟୋବର ନଭେମ୍ବର ମାସ ବାପା କଚେରୀ ଯିବା ବନ୍ଦ କରିଦେଲେ। ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବାପା କୋର୍ଟ ଗଲେ। ତେଣୁ ମୋର ବି ଅନେକ ଆଶା ଥିଲା।
ବାପାଙ୍କୁ ନେଇ। ଏବଂ ମୁଁ ଯେଟା ଭାଗବତ ବାବୁ କହୁଥିଲେ, ମୁଁ କାହାରିକି ଡରେନି। ରାଧା ଭାଇ ହେରିକା ବି ଜାଣିଛନ୍ତି, because my father is there. ମୁଁ ଆଜି ଜାଣିପାରୁନି ଆ ପରବର୍ତ୍ତୀ କ'ଣ ହବ। ତେବେ ଅନୁରୋଧ କରିବି, ଏଠି ଭାଗବତ ସାର୍ ଅଛନ୍ତି, ସେ ତ ବାପାଙ୍କ ବିଷୟରେ ବେଶୀ ଜାଣିଛନ୍ତି, ବେଶୀ ସମୟ କାଟିଛନ୍ତି। ପ୍ରଦୀପ୍ତ ଭାଇ ଅଛନ୍ତି, ବେଦାନ୍ତ ଭାଇ ଅଛନ୍ତି, ପୃଷ୍ଟିଧର ବାବୁ ଅଛନ୍ତି, ନିରଞ୍ଜନ ବାବୁ ଅଛନ୍ତି, ଜେନା ଭାଇ ମଧ୍ୟ ଅଛନ୍ତି। ମୁଁ ଭାବୁଥିଲି ବାପାଙ୍କ ପାଇଁ ଆପଣମାନଙ୍କ ଜରିଆରେ ମଧ୍ୟ ଆମର ୟୁନିଭର୍ସିଟି ସବୁ ହେଲାଣି, ତେଣୁ ବାପାଙ୍କ ବିଷୟରେ କିଏ ଜଣେ ଚାହିଁଲେ ବି ରିସର୍ଚ୍ଚ କରିପାରିବ। ଏବଂ ମୁଁ ବି ତ ନିଜେ ବାପାଙ୍କର ଅମ୍ଳାନ ସ୍ମୃତି କିଭଳି ଉଜ୍ଜୀବିତ କରାଯାଇପାରିବ, ବଞ୍ଚି ରହିପାରିବ, ସେ ବାବଦରେ ତାଙ୍କ ବର୍ତ୍ତମାନରେ ବି ଯେମିତି ଆଉ ଗୋଟେ ଶତାବ୍ଦୀ କେମିତି ମଣିଷ ବଞ୍ଚି ରହିପାରିବାର ଯେଉଁ ବ୍ୟବସ୍ଥା ରହିଛି ଆମର ସାମାଜିକ ସ୍ତରରେ, ସେଥିପାଇଁ ମଧ୍ୟ ମୁଁ ବି ଚିନ୍ତିତ ହେବି ଏବଂ ଆପଣମାନଙ୍କର ବି ମଧ୍ୟ ସାହାଯ୍ୟ ଲୋଡ଼ିବି। ତେବେ ଆପଣମାନଙ୍କୁ ମୋର ଅନୁରୋଧ ରହିବ ଆଜି ଦିନରେ, ଯଦି ସେଟା ମୁଁ ଏଟା ମୋ ପାଇଁ କହୁନି ଯେ ଯଦି କରାଯାଇ ପାରନ୍ତା, ୟୁନିଭର୍ସିଟିରେ ଗୋଟେ ଚେୟାର କରାଯାଇ ପାରନ୍ତା ଆମର ଯୋଉ ଫକୀରମୋହନ ୟୁନିଭର୍ସିଟିରେ, ତାହେଲେ ହୁଏତ ଅନେକ କଥା ହୁଅନ୍ତା। କାହିଁକିନା ଗୋଟେ ଛୋଟିଆ କଥା, 2004 ମସିହାରେ ଅଟଳ ବିହାରୀ ବାଜପେୟୀ ସର୍ବଶିକ୍ଷା ଅଭିଯାନ କଲେ। ଅଟଳ ବିହାରୀଙ୍କର ବହୁ ବର୍ଷ ପୂର୍ବରୁ ସେଇ ସର୍ବଶିକ୍ଷାର ବ୍ୟବସ୍ଥା କରିବା ଲାଗି ବାପା ଆଜି ଶିକ୍ଷା ପ୍ରତି ଜାଣିଛନ୍ତି। ଯୋଉଠି ଦୁର୍ଗମ ଅଞ୍ଚଳ, ଦୁର୍ଗା ଦେବୀ କଥା କୁହନ୍ତୁ, ଆପଣଙ୍କର ଛଣପୁର କଥା କୁହନ୍ତୁ, ଯେତିକି ରାସ୍ତା ଆପଣ ଦେଖିଲେ, ଯେଉଁ ରାସ୍ତାରେ ଆପଣ କମ୍ଫର୍ଟେବଲି ଆସିପାରୁଛନ୍ତି, କିଛି ହିଁ ନଥିଲା ବ୍ୟବସ୍ଥା। ଆମେ ସବୁ ଚାଲିକି ଯାଉଥିଲେ, ବାବା ସାଇକେଲରେ ଯାଉଥିଲେ। ତେଣୁ ଆସନ୍ତୁ, ମୁଁ ଶେଷ ଗୋଟେ କବିତାଟେ ରଖିବି, ମୋର ତ ଗୀତି କବିତା। ପରିଡ଼ା ବାବୁଙ୍କ ପାଖରେ କ୍ଷମା ପ୍ରାର୍ଥୀ ହେବି ଏଇଥିପାଇଁ, ମିହିର ଭାଇ ବି ପହଞ୍ଚୁଛନ୍ତି ଆମ ପାଖରେ, ସମୀର ଭାଇ, ଭୁଲ କହିଲି, କ୍ଷମା କରିବେ। ସମୀର ଭାଇ ଲେଟ୍ ହଉ ପଛେ ପହଞ୍ଚୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି।
ସଭାପତି କ୍ଷମା କରିବେ, ଯୋଉ ପ୍ରସ୍ତାବ ବିଜୟ ସାର୍ ରଖିଲେ, ବାସ୍ତବରେ
ଆଶା ମୋର ହେଲାନି ପୂରଣ, ଜଣା ବି ପଡ଼ିଲାନି ଆପଣା ପର। ଢେଉର ସାଥେ ଖେଳି ରହିଲି କୂଳରେ, ସାଗର ରହିଗଲା ଅନେକ ଦୂରେ। ସେଇ ସପନେ ଭାବେ ମନେ ମୁଁ କେମିତି ଜିଇଛି, କାହାଠୁ ହାରିଛି, କାହାଠୁ ଜିଣିଛି, ଅଭିମାନେ ଅଭିମାନେ ନିଶି ବିଜନେ ଭାବେ ମନେ ମୁଁ କେମିତି ଜିଇଛି, କାହିଁକି ଜିଇଛି ତୁମ ବିନେ।